ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର କଟ୍ ଅଫ୍ ମାର୍କ। କଟ୍ ଅଫ୍ ମାର୍କ କେମିତି ଡାଉନଲୋଡ୍ କରିବେ ନା navodaya.gov.in ୱେବସାଇଟ୍କୁ ଆସିବେ। ୱେବସାଇଟ୍କୁ ଆସିଲା ପରେ ଆମର ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ। ଏଇଭଳିଆ ପେଜ୍ ଓପନ୍ ହେଲେ ତାକୁ ସ୍କ୍ରୋଲ୍ ଡାଉନ୍ କରିବେ, ଟିକେ ଟିକେ ଡାଉନ୍ କରିକି ଯିବେ। ଡାଉନ୍ କଲା ପରେ ଏଠି ଦେଖିବେ ଲେଖା ହେଇଛି "Click here to download the cut off mark for class 9, click here to download the cut off mark for class 6." ଏଇଟାକୁ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ ଆମର ଏଇଭଳିଆ ଗୋଟେ କଟ୍ ଅଫ୍ ଓପନ୍ ହେବ, ଯେଉଁଠାରେ କି ଟୋଟାଲ ଡିଷ୍ଟ୍ରିକ୍ଟ, ଟୋଟାଲ ଷ୍ଟେଟ୍ର କଟ୍ ଅଫ୍ ରହିଛି। ଜଣେଇଦେବି, ଏଇଟା ଆମର 2025 ମସିହାର କଟ୍ ଅଫ୍ ଅଟେ, 2026ର କଟ୍ ଅଫ୍ ନୁହଁ। ଏଇଟା 2025ର କଟ୍ ଅଫ୍ ଅଟେ, ମାନେ ପୂର୍ବ ବର୍ଷ କଟ୍ ଅଫ୍ ଅଟେ। ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ହେଇଥିଲା ତାର କଟ୍ ଅଫ୍ ଅଟେ। ଏଠୁ ଆମେ ଜାଣିପାରିବା ଯେ ଗତ ବର୍ଷ କେତେ ମାର୍କରୁ ପିଲାମାନେ ସିଲେକ୍ସନ୍ ହେଇଥିଲେ, ଏଇ ବର୍ଷ କେତେ ମାର୍କରୁ ପିଲା ସିଲେକ୍ସନ୍ ହେବେ। ଠିକ୍ ଅଛି, ତ ଆମେ ଏଇ ଲିଙ୍କ କ୍ଲିକ୍ କରିଦେଲା ପରେ ଆମର ଏଇଟା ଡାଉନଲୋଡ୍ ହେଇଗଲା। ଏବେ ଆମେ କେମିତି ଜାଣିବା ସାର୍? ନା ଆମେ ସର୍ଚ୍ଚ କରିବା ଓଡ଼ିଶାକୁ। ଏଠି ଆମେ ସର୍ଚ୍ଚ କଲେ ଓଡ଼ିଶା, ତ ଆମର ଓଡ଼ିଶା ଷ୍ଟେଟ୍ର, ଓଡ଼ିଶା ରାଜ୍ୟର ଯେତିକିଟା ଡିଷ୍ଟ୍ରିକ୍ଟ ଅଛି, ଯେତିକିଟା ଆମର ନବୋଦୟ ସ୍କୁଲ ଅଛି, ସବୁର କଟଅଫ୍ ଶୋ କରିବ। ଦେଖନ୍ତୁ, ଓଡ଼ିଶା ଆସିଗଲା। ଏଠି ଓଡ଼ିଶା ପରେ ଆମେ ଯଦି ଚାହିଁବା ନିଜ ଡିଷ୍ଟ୍ରିକ୍ଟ ବି ସର୍ଚ୍ଚ କରିକି ଡାଇରେକ୍ଟ ଦେଖିପାରିବା। ତ ଓଡ଼ିଶାର କଟକରେ ଦେଖନ୍ତୁ, ଏଠି ରୁରାଲ ଓବିସି ଯାଇଥିଲା ଆମର 86.25, ଗାର୍ଲସ ପିଲାଙ୍କର ବି 86.25 ସମାନ ଯାଇଥିଲା। ୟେସ୍, ଠିକ୍ ସେମିତି ଏସ୍ ସି ପିଲାଙ୍କର 83.75, ଝିଅମାନଙ୍କର 82.50, ଗୋଟେ କ୍ୱେଶ୍ଚନର ଡିଫରେଣ୍ଟ ଥିଲା। ଏସ୍ ଟି ପିଲାଙ୍କର 75ରୁ ସିଲେକ୍ସନ୍ ହେଇଥିଲା, ଝିଅମାନଙ୍କର 76, ଟିକେ ଅଧିକ ଯାଇଥିଲା। ଏବେ ଓପନ୍ ଯିବା। ଓପନ୍ କହିଲେ ଏଟା ଅନରିଜର୍ଭ, ଏଟା ହେଉଛି ଅନରିଜର୍ଭ। ଅନରିଜର୍ଭ 91.25 ଯାଇଥିଲା। ଅନରିଜର୍ଭ ମାନେ ବୁଝନ୍ତୁ, ଅନରିଜର୍ଭ ମାନେ ଏଟା ଅର୍ବାନ, ଅର୍ବାନ ଭାବି ନେବେ, ସହରାଞ୍ଚଳ ପିଲାଙ୍କର 91.25, ପିଲାମାନଙ୍କର, ଝିଅମାନଙ୍କର 92.50 ଯାଇଥିଲା। ଠିକ୍ ସେମିତି ଏଇଟା ଏସ୍ ସି କ୍ୟାଟେଗୋରୀ, ଏଇଟା ଡିଜେବୁଲ କ୍ୟାଟେଗୋରୀ, ଏଇଟା ଓପନ୍ ୟୁଆର୍ ଆମର ଯାଇଛି। ବଏଜ୍ ଗାର୍ଲସ ଛାଡ଼ିକରି ଟୋଟାଲ ପିଲାଙ୍କର ଏଇଟା କଟଅଫ୍। ତ ଏଇପରି ଭାବରେ ଆମର କ'ଣ ଯାଇଛି? କଟଅଫ୍ ଯାଇଛି। ତାପରେ ଆଉ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି ସମସ୍ତଙ୍କୁ, ବ୍ଲକ ନମ୍ବର। ଆମେ କଟଅଫ୍ ତ ଜାଣିଗଲେ। କଟଅଫ୍ ଜାଣିଲା ପରେ ଆଉ ଗୋଟେ ଜିନିଷ ଏଠି ଲେଖା ହେଇଛି, ଦେଖନ୍ତୁ। ଆମେ ଯେହେତୁ ଓଡ଼ିଶା ଦେଖୁଛେ, ଏଠି ବ୍ଲକ ନମ୍ବର ଗୋଟେ ଲେଖା ହେଇଛି। ବ୍ଲକ ନମ୍ବର ହିସାବରେ ବି ଆମର କଟଅଫ୍ ଟିକେ ଭେରି କରୁଛି। କୋଉଠି ଗଲା ଓଡ଼ିଶା? ହଁ, ବ୍ଲକ ନମ୍ବର 1, 2, 3, 4, 5, 4, 5, 6, 7, 8, 9, ନଅଟା ବ୍ଲକ ଆମର କଟକ। 10, 11, 12, 13, 14। ଏଇଟା ଯୋଉ ଦେଇଛି, ଏଇଟା ବ୍ଲକ ୱାଇଜ୍ କଟଅଫ୍ ନୁହଁ। ଜଣେଇ ଦେବାକୁ ଚାହୁଁଛି, ଏଇଟା ବ୍ଲକ ୱାଇଜ୍ କଟଅଫ୍ ନୁହଁ। ଏଇଟା ଏତିକି କହିଛି ଯେ ସେହି ବ୍ଲକର କେତେ ମାର୍କ ରଖିକି ଜଣେ ପିଲା ସିଲେକ୍ସନ୍ ହେଇଛି, ସେଇ ବ୍ଲକରେ କେତେ ମାର୍କରୁ ଜଣେ ପିଲା ସିଲେକ୍ସନ୍ ହେଇଛି। ଏଠୁ ଜାଣିପାରିବେ କେଉଁ ବ୍ଲକରେ କେତେ ପାଠୁଆ ପିଲା ଅଛନ୍ତି, ଏଠୁ ଜାଣିପାରିବେ। ନହେଲେ ଏମିତି ତ ଡିଫର କରିବେନି ନା। ଗୋଟେ ବ୍ଲକରୁ ସେମାନେ 91ରେ ସିଲେକ୍ସନ୍ ଦେବେ, ଗୋଟେ ବ୍ଲକରେ ସେମାନେ 83, 86ରେ ସିଲେକ୍ସନ୍ ଦେବେ, ଏମିତି ତ କେବେ ହୁଏନି। ବୁଝୁଛନ୍ତି ନା ନାହିଁ? ଏଇଟା ଓଭରଅଲ୍ କଟଅଫ୍ ଭିତରେ କେଉଁ ବ୍ଲକର କେତେ ମାର୍କରେ ପିଲା ଜଣେ ସିଲେକ୍ସନ୍ ହେଇଛି ଜାଣିପାରିବେ। ତ ଏହିପରି ଭାବେ ନିଜ ଜିଲ୍ଲା ସର୍ଚ୍ଚ କରନ୍ତୁ। ଏଠି ମନେ କରନ୍ତୁ ମୁଁ ବର୍ତ୍ତମାନ ପାଇଁ ସର୍ଚ୍ଚ କରୁଛି ଫର୍ ଏକ୍ଜାମ୍ପଲ୍ ସମ୍ବଲପୁର। ୟେସ୍, ସମ୍ବଲପୁର ସର୍ଚ୍ଚ କଲି। ସମ୍ବଲପୁରର କଟଅଫ୍ କ'ଣ ଥିଲା? 85। ରୁରାଲ ପିଲାଙ୍କର 85ରେ ସିଲେକ୍ସନ୍ ହେଇଥିଲେ। SC 80 78, ST 77, open 92.50, ଅର୍ବାନର 91.25, 88। ଏଇଟା ଆମର ଟୋଟାଲ କ'ଣ କଟଅଫ୍ ଥିଲା। ତ ନିଶ୍ଚିତ ଭାବେ ସମସ୍ତେ ଚେକ୍ କରନ୍ତୁ ଏବଂ ଲାଷ୍ଟକୁ କହିବେ ଆମେ ଯେଉଁ କଟଅଫ୍ ଆନାଲିସିସ୍ କରିଥିଲେ ଗତ ବର୍ଷ ପାଇଁ, ସେଟା ଲାଗିଛି ନା ନାହିଁ ଚେକ୍ କରିଦେବେ। 2025 କଟଅଫ୍ ଚେକ୍ କରିଦେବେ, ଠିକ୍ ଲାଗିଛି ନା ନାହିଁ। ଯଦି ଠିକ୍ ଲାଗିଛି, 2026ର କଟଅଫ୍ ଭିଡ଼ିଓଟା ନିଶ୍ଚିତ ଭାବେ ଦେଖିଦେବେ। ଏବଂ ଆଗାମୀ ସେସନରେ ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବେ, ତାଙ୍କୁ ନିଶ୍ଚିତ ଭାବେ ଏଇ ଭିଡ଼ିଓଟା ସେୟାର କରିବେ, ଆମ କ୍ଲାସ୍ ଗୁଡ଼ିକ ବିଷୟରେ ଜଣାଇବେ ଏବଂ ଯେଉଁ ପିଲାମାନେ ନେକ୍ସଟ ଇୟରକୁ ଆମର ନବୋଦୟ ଏକ୍ଜାମ୍ ଦେବେ, ଆମ ସହ କଣ୍ଟାକ୍ଟ କରିପାରିବେ ଅନଲାଇନ୍ କ୍ଲାସ୍ ପାଇଁ। ଓକେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ସମସ୍ତେ ଡାଉନଲୋଡ଼ କରିକି ନିଜ ନିଜ ବ୍ଲକ, ନିଜ ନିଜ ଡିଷ୍ଟ୍ରିକ୍ଟର କଟଅଫ୍ ଦେଖିଦିଅନ୍ତୁ ଏବଂ ଏଇ ବର୍ଷ ପାଇଁ କାହାର ସିଲେକ୍ସନ୍ ହେବ, କାହାର ସିଲେକ୍ସନ୍ ହେବନି ଜାଣିଯାଆନ୍ତୁ। Thank you and bye.